କିନ୍ତୁ ଯଦି ଦଳ ପକ୍ଷରୁ ସବୁ ପ୍ରାର୍ଥୀ ଓଡ଼ିଶାରେ ଘୋଷଣା ହେଇଯିବ, କାରଣ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେଇଗଲାଣି ଏବଂ ଏଠି ନିର୍ବାଚନ କମିଟି ମଧ୍ୟ ସରିଲାଣି, ଏବଂ ଯାହା ମଧ୍ୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଥିଲେ ଯେ ଗୋଟେ ଲିଷ୍ଟ ଫାଇନାଲ ହେଇଛି ଏବଂ ତାକୁ ସର୍ଟଲିଷ୍ଟ କରାଯାଇଛି ଏବଂ ତାକୁ ପଠାଯିବ, ଏବଂ ସର୍ଟଲିଷ୍ଟ କରିକି ଯେହେତୁ ଆଜି ପଠାଯାଉଛି, ହୁଏତ ଆମେ ଦେଖିପାରୁ ଯେ ଯେଉଁ ନେକ୍ସଟ ସେଇ ମିଟିଂ ରହିଛି ଏବଂ ତାପରେ ପ୍ରାର୍ଥୀ ଘୋଷଣା ହେବ, ହୁଏତ ଏଇ ପ୍ରାର୍ଥୀରେ ଓଡ଼ିଶାଙ୍କର ନାଁ ରହିବ। ଯଦି ଓଡ଼ିଶାରେ ନାଁ ରହୁନି, ତାହେଲେ ଆହୁରି ଗୋଟେ ସନ୍ଦେହ ମଧ୍ୟ ଅଧିକ ବଢ଼ିବ ଯେ ହୁଏତ ଆଲାଏନ୍ସକୁ ନେଇକି ଆହୁରି କିଛି ଆଲୋଚନା ଚାଲୁଛି ବା ଗୋଟେ ବିଚାର ବିମର୍ଶ ଚାଲୁଛି, ଯାହାକୁ ନେଇକି ହୁଏତ ପ୍ରାର୍ଥୀର ମୋହର ଲାଗିପାରୁନି।
ଆଚ୍ଛା, ଏସବୁ ଭିତରେ ସତ୍ୟଜିତ, ଆମେ ଯଦି ବିଜେଡି କଥା କହିବା, ବିଜେଡି ତରଫରୁ ବି ବର୍ତ୍ତମାନ ଟିକେ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି।
କିନ୍ତୁ ଯେହେତୁ ନିର୍ବାଚନ କମିଟି ବୈଠକ
ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ସମସ୍ତ ପ୍ରକାର ପ୍ରସ୍ତୁତି ଆମ ଦଳ କରିସାରିଛି। ନିର୍ବାଚନ ପୂର୍ବରୁ ବିଜେଡି ନିଜକୁ ପ୍ରସ୍ତୁତ କରିଥିଲା ନିର୍ବାଚନରେ ଅବତୀର୍ଣ୍ଣ ହେବା ପାଇଁ, ଏବଂ ଏବେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ସେମାନେ ଆଶା କରିଛନ୍ତି ବହୁମତ ବିଜେଡିକୁ ମିଳିବ ବୋଲି। ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ପୁଣି ଥରେ ଫେରିବା ଆଲୋଚନାକୁ।
ସାରା ଭାରତବର୍ଷରେ ଷଷ୍ଠ ଥର ଜିତିଲେ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ଆଗରୁ କେବେ କେହି ଏତେ ଥର ହେଇନାହାନ୍ତି। ନିଶ୍ଚିତ ଜିତିବେ, ସନ୍ଦେହ ନାହିଁ। ପ୍ରସ୍ତୁତ ଅଛି, 147 ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। 21 ଲୋକସଭା ପାଇଁ ମଧ୍ୟ ବିଜେଡି ପ୍ରସ୍ତୁତ ଅଛି। ଆଶାୟୀ ସ୍ୱାଭାବିକ ରହିବେ। ଆମର ଗୋଟେ ବଡ଼ ଦଳ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ ହେଇଯାଇଛି ୟା ଭିତରେ, ତେଣୁ ଆଶାୟୀ ଟିକେ ଅଧିକ ରହିବେ।
ବିଜେଡି ବିଜେପି ମେଣ୍ଟ ହେବ ନା ହେବନି, ତାକୁ ନେଇକି ବର୍ତ୍ତମାନ କିଛି ବି ସ୍ପଷ୍ଟତା ଆସୁନାହିଁ, କିଛି ବି କ୍ଲିୟର ପିକ୍ଚର ଆସୁନାହିଁ। ଏଥିପାଇଁ କାହିଁକିନା ଉଭୟ ଦଳର ସୁପ୍ରିମୋ କିଛି ବି ନିଷ୍ପତ୍ତି ନେବା କଥା କହୁନାହାନ୍ତି, ନା କୌଣସି ନେତା ଏନେଇକି ମୁହଁ ଖୋଲୁଛନ୍ତି, କିନ୍ତୁ ଉଭୟ ଉଭୟଙ୍କ ସ୍ତରରେ ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଶ୍ରୀଯୁକ୍ତ ବିଜୟ ଦାସ, ଆପଣ ଶୁଣୁଥିଲେ ଯେମିତି ଭାବରେ ନୃସିଂହ ସାହୁଙ୍କର ପ୍ରତିକ୍ରିୟା ଥିଲା, ଏ ସମାନ ପ୍ରତିକ୍ରିୟା ଯଦି କିଛି ଦିନ ପୂର୍ବରୁ ଦେଖିବା, ସେଇ ନୃସିଂହ ସାହୁ ନିଜେ କହିଥିଲେ ମେଣ୍ଟ ନେଇକି ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେବେ ଏବଂ ଆମ ଦଳରେ ବିଦ୍ରୋହୀ ହେବେନି, ଯଦି ମେଣ୍ଟ ହେବ ଆମେ ଆମ କ୍ରମରେ ଠିକ ରହିଛୁ, ମେଣ୍ଟ ହେଲେ ଆମର କିଛି ଅସୁବିଧା ହେବନି। ବର୍ତ୍ତମାନ ତାଙ୍କ କଥାରେ ଟିକେ ପରିବର୍ତ୍ତନ ଆଭାସ ଆପଣଙ୍କୁ ଲାଗୁନି?
ପରିବର୍ତ୍ତନ ଆଭାସ ତ ନିଶ୍ଚୟ ଲାଗୁଛି। ଏଇଥିପାଇଁ ବୋଧ ହୁଏ ଆମ ରାଜ୍ୟର ନେତୃବୃନ୍ଦ ନିଶ୍ଚିତ ଭାବରେ ପ୍ରଭାବ ପକାଇବାକୁ ଚେଷ୍ଟା କରୁଛନ୍ତି ଯେ ଆମେମାନେ ଠିକ୍ ଅଛୁ ଏବଂ ଆମେ ମେଣ୍ଟକୁ ସପୋର୍ଟ କରୁନାହୁଁ। ଏଇ ବାର୍ତ୍ତା ହୁଏତ ସେମାନେ ଦେଇପାରିଥାନ୍ତି କେନ୍ଦ୍ରୀୟ ନେତୃତ୍ୱକୁ। ଇଏ ଗଲା ଗୋଟିଏ କଥା। ତାଙ୍କର ଭାଷା ଏଇ ଯେଉଁ କୋର କମିଟି ବୈଠକ ପରେ ସମସ୍ତଙ୍କ ଭିତରେ ବୋଧହୁଏ ଇଏ ମେଣ୍ଟ ନ ହେବା ପାଇଁ ଗୋଟେ ସହମତି ହେଇଛି, ରାଜ୍ୟ ଭିତ୍ତିକ ସହମତି ହଉ ବା ବେଶୀ ଭାଗ ମତାମତ ଆସିଛି, ଯେଉଁଥିପାଇଁ କି ମାନେ ସେମାନେ ଏଇ ବକ୍ତବ୍ୟ ଦେଉଛନ୍ତି, ଯେଉଁଟାକି ପ୍ରେସର ପକାଇବ ନେତୃବୃନ୍ଦକୁ ନା ଆମେ ଏକା ଏକା ଲଢ଼ିବା। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ କଥା କହୁଥିଲେ ଦ୍ୱନ୍ଦ୍ୱ କଥା, ଦ୍ୱନ୍ଦ୍ୱ ବିଜେପିରେ ଯେତିକ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ବିଜେଡି ଭିତରେ ଏତେ ଦ୍ୱନ୍ଦ୍ୱ ନାହିଁ ବା ଏତେ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁନି, ବା ତାଙ୍କର ଏତେ ଘନ ଘନ ବୈଠକରେ ଏସବୁ ଜିନିଷରେ ଯେଉଁ ମେଣ୍ଟ ପ୍ରସଙ୍ଗରେ ବିଶେଷ ଆଲୋଚନା ହେଉନି। ମୁଁ ଭାବୁଛି ବୋଧହୁଏ ମେଣ୍ଟ ପ୍ରସଙ୍ଗରେ ବେଶୀ ଆଲୋଚନା ହେଉଛି ବିଜେପି ଶିବିରରେ।
ବିଜେପିରେ, ହଁ।
ହଁ, ତେଣୁ ବର୍ତ୍ତମାନର କଥା ହେଉଛି ଯଦି ଶୀର୍ଷ ନେତୃବୃନ୍ଦ ଅଛି, ଆହୁରି ସମୟ ଅଛି, କ'ଣ ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ବି ନେଇପାରନ୍ତି, କିନ୍ତୁ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ଏମାନେ କରୁଛନ୍ତି ଏବଂ କରିବା ମଧ୍ୟ ଉଚିତ। କିନ୍ତୁ କର୍ମୀଙ୍କ ଭିତରେ ଉତ୍ସାହ ଭରିବା ବର୍ତ୍ତମାନ ଦରକାର, କାରଣ ବର୍ତ୍ତମାନ ଏମାନେ ବି କିଛି ଡିରେକ୍ସନ ଦେଇପାରିବେନି ଯେପର୍ଯ୍ୟନ୍ତ ଶୀର୍ଷ ନେତୃତ୍ୱରୁ ନ ଆସିଛି ନିର୍ଦ୍ଦେଶ। ତ ଏମାନେ ଗ୍ରାଉଣ୍ଡ ଲେଭେଲକୁ ଯାଇପାରୁନାହିଁ। କିନ୍ତୁ ବିଜେଡ଼ିର ସେମିତି କିଛି ନାହିଁ। ବିଜେଡ଼ିର ତ ସିଧାସିଧି ତାଙ୍କର ଯାଇପାରୁଛି ତାଙ୍କର ନିର୍ଦ୍ଦେଶ ଏବଂ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏବଂ ଯାହାହେଲେ ବି ବେଶୀ ସିଟ୍ ଯେତେବେଳେ ପାଇବେ ଆସେମ୍ବଲି ପାଇଁ ସମସ୍ତେ ନିଶ୍ଚିତ ଭାବରେ ଲଢ଼ିବେ। ଆଉ ଆପଣଙ୍କର ସଂସଦୀୟ କ୍ଷେତ୍ରରେ ହୁଏତ ବେଶୀ ଭାଗ ଯଦି ମେଣ୍ଟ ହୁଏ ତାହେଲେ ବିଜେପି ଭାଗରେ ପଡ଼ିଲେ ମଧ୍ୟ ଆସେମ୍ବଲି ଇଲେକ୍ସନରେ ବିଜେଡ଼ିର ସିଂହଭାଗ ପଡ଼ିବ ଏବଂ ସେଇଟା ମୁଖ୍ୟ ବୋଲି ଏମାନେ ଭାବୁଛନ୍ତି। କାରଣ ଆମର 21ଟା ସିଟ୍ ଭିତରୁ କିଛି ତ ନିଶ୍ଚିତ ଭାବରେ ବିଜେପି ନେବ, କିଛି ତ ବିଜେଡି ନେବ। ଇଏ ତ ଗତ ଆମେ 19 ନିର୍ବାଚନରେ ମଧ୍ୟ ଦେଖିଛନ୍ତି। ଏବେ ଆପଣଙ୍କର ଯେତେ ସବୁ ସର୍ଭେ ହେଇଛି, ସେ ସର୍ଭେରେ ମଧ୍ୟ ସେଇ କଥା ଆସୁଛି ଯେ ହୁଏତ 13-8 ହେଇପାରେ। ଗତ ଥର 8-12-1 ହେଇଥିଲା, ନହେଲେ ଏଥର 13। କଂଗ୍ରେସର କଥା ଏଠି ଉଠୁନାହିଁ। କଂଗ୍ରେସର ସର୍ଭେ ତ ଯେତେ ଗୁଡ଼ିଏ ସର୍ଭେ ହେଇଛି, ଆପଣଙ୍କର ମଧ୍ୟ ସର୍ଭେ ହେଇଛି, ଯେତେ ଗୁଡ଼ିଏ ସର୍ଭେ ହେଇଛି ସେଥିରେ କଂଗ୍ରେସ ପାଇବ ବୋଲି ବା ସର୍ଭେ ରିପୋର୍ଟ କହୁନାହିଁ। ତ ଆମେ ଯଦି ସେଇ ଆଧାରରେ ଯିବା ତାହେଲେ 21ରୁ କିଛି ତ ପାଇବ ବିଜେଡି ଯଦି ମେଣ୍ଟ ନ ହୁଏ। କିନ୍ତୁ ଫୋକସଟା କୋଉଠି ଅଛି? ଫୋକସଟା ଅଛି ଆମର ବିଧାନସଭା ପାଇଁ। ଆମ ରାଜ୍ୟର ସରକାର ଗଢ଼ିବା ହେଉଛି ମୁଖ୍ୟ କଥା, ଆଉ ବିଜେଡ଼ିର ମଧ୍ୟ ଲକ୍ଷ୍ୟ ସେଇଟା। ତେଣୁ ସେମାନେ ତାଙ୍କ ପୂର୍ବ ପ୍ରସ୍ତୁତି ଏବଂ ତାଙ୍କ ବହୁ ପୂର୍ବରୁ ସେମାନେ ପ୍ରସ୍ତୁତ ହେଇଛନ୍ତି। ମୁଁ କହିବି ବହୁତ ପୂର୍ବରୁ ସେମାନେ ଯେଉଁ ଗ୍ରାଉଣ୍ଡରେ ଯେଉଁ କାର୍ଯ୍ୟ କରିବା କଥା, ଯେଭଳି ଭାବରେ ପ୍ରସ୍ତୁତି ଚଳାଇବା କଥା, ସେମାନେ ଚଳେଇ ଆସିଛନ୍ତି। କିନ୍ତୁ ବିଜେପି ପାଇଁ ବର୍ତ୍ତମାନ ଏବେ ଟିକେ ଅଡୁଆ ହେଉଛି।
ଆଚ୍ଛା, ଏସବୁ ଭିତରେ ଆଜ୍ଞା, ଏସବୁ ଭିତରେ ସତ୍ୟଜିତ, ଯେତେବେଳେ ଆମେ ଶୁଣୁଥିଲୁ କି ପୂର୍ବରୁ ଯିଏ ଯାହା ମତ ରଖିଥିଲେ କିମ୍ବା ମନମୋହନ ସାମଲ ଯେତେ ଥର ବି ଦିଲ୍ଲୀ ଗସ୍ତ କରିଛନ୍ତି, ପ୍ରତ୍ୟେକ ଥର ଆସି ଯେମିତି ଭାବରେ ନିଜର ଉକ୍ତି ପରିବର୍ତ୍ତନ କରିଥିବା କଥା ସାମ୍ନାକୁ ଆସିଲା, ସେସବୁ କଥା ନେଇକି ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ଥିଲା କି ହୁଏତ ମେଣ୍ଟ ନେଇକି ସର୍ବୋଚ୍ଚ ସ୍ତରରେ କିଛି ନିଷ୍ପତ୍ତି ଝୁଲିକି ରହିଛି, ଯାହାକି ବିଜେପିର ରାଜ୍ୟ ସଭାପତି ଜାଣିନାହାନ୍ତି କିମ୍ବା ବିଜେପିର ଯେଉଁ ତୃଣମୂଳ ସ୍ତରର ନେତା ଅଛନ୍ତି ସେମାନେ ଜାଣିନାହାନ୍ତି। ଗତକାଲି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେତେବେଳେ ନିର୍ବାଚନ ତାରିଖ ସାମ୍ନାକୁ ଆସିଲା। ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନକୁ ନେଇକି ଏବଂ ଓଡ଼ିଶାରେ ନିର୍ବାଚନ ତାରିଖକୁ ନେଇକି ବିଶେଷ କିଛି କମେଣ୍ଟ ନଥିଲା। କେବଳ ବିଜେପି ନିଜକୁ ପ୍ରସ୍ତୁତ କରିସାରିଛି, ଆମେ ସବୁଥିରେ ଲଢ଼ିବୁ ବୋଲି କହିଛନ୍ତି। ତ ଇଏ ସବୁ କଣ ଇଣ୍ଡିକେସନ ଦଉଛି? କେନ୍ଦ୍ର ନେତାମାନେ କେହି ବି କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ବର୍ତ୍ତମାନ ବି କିଛି ଚାନ୍ସ ରହୁଛି କି ମେଣ୍ଟର?
ଦେଖନ୍ତୁ, ଯଦି ବନ୍ତା କହିବା ଯେ ଯାହା ରାଜନୈତିକ ମହଲରେ ଚର୍ଚ୍ଚା, ସେ ଆଧାରରେ ଯଦି ଆମେ ଦେଖିବା ଯେ ଆଲାଏନ୍ସକୁ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ନ ଦିଆଯିବ। କିନ୍ତୁ ଆକୁ ନେଇକି ଯଦି ଆପଣ ଦେଖିବେ, ହୁଏତ ଏଭଳି ଗୋଟିଏ ଘଟଣା ଘଟିଛି ଯିଏ କେନ୍ଦ୍ରୀୟ ନିଷ୍ପତ୍ତି ଏବଂ ଯେଉଁ ବିଜେଡ଼ିର ଟପ୍ ଲିଡର ଅଛନ୍ତି ତାଙ୍କ ଉପରେ ହିଁ ପୁରାପୁରି ନିଷ୍ପତ୍ତି ରହିଛି। କିନ୍ତୁ ତାକୁ ଛାଡ଼ିଲେ ଯେଉଁ ଅନ୍ୟମାନେ ରହିଛନ୍ତି, ଯେଉଁ ନେତାମାନେ ରହୁଛନ୍ତି, ସେ ବିଜୁ ଜନତା ଦଳର ହେଉ ବା ଭାରତୀୟ ଜନତା ପାର୍ଟିର ହେଉ, ଉଭୟର ନେତା ଯଦି ଦେଖିବେ, ଏମାନେ ସବୁ ଆସନରେ ଲଢ଼ିବେ। ଅର୍ଥାତ୍ ଯେଉଁ ଆପଣ ଅମିତ ଶାହଙ୍କ ବୟାନ ମଧ୍ୟ ଦେଖିବେ, ଯଦି ଅମିତ ଶାହଙ୍କ ବୟାନକୁ ତର୍ଜମା କରିବେ ଏବଂ ତାପରେ ଗତକାଲିର ମଧ୍ୟ ବିଜେପିର ଦେଖିବେ, ଆଜି ମଧ୍ୟ ନୃସିଂହ ସାହୁଙ୍କ ବୟାନ ଦେଖିବେ ଏବଂ ବିଜେପିର ମଧ୍ୟ ବୟାନ ଦେଖିବେ, ଏଠୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଦୁଇଟି ବିକଳ୍ପରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି। ହୁଏତ କେନ୍ଦ୍ରୀୟ ନିଷ୍ପତ୍ତି ଯଦି ଚୂଡ଼ାନ୍ତ ହେବ ଏବଂ ଯେଉଁଭଳି ଅମିତ ଶାହ ମଧ୍ୟ କହୁଥିଲେ ପ୍ରଧାନମନ୍ତ୍ରୀ ବା ନଡ୍ଡା ନିଷ୍ପତ୍ତି ନେବେ ଏବଂ ମେଣ୍ଟ ହେଲା ଏବଂ ବିଜୁ ଜନତା ଦଳରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯଦି ନିଷ୍ପତ୍ତି ନେଲେ ଏବଂ ଆଲାଏନ୍ସ ହେଲା, ସିଏ ଗୋଟେ ଦ୍ୱିତୀୟ ଅପସନ୍ ହେଇଥାଇପାରେ। ସେ ସମୟରେ ସିଟ୍ ଆସନ ବୁଝାମଣା ଭାଗବଣ୍ଟା ବିଷୟରେ ଆଲୋଚନା ହେବ। କିନ୍ତୁ ତାକୁ ଛାଡ଼ିକି ଯଦି ଏଭଳି ଏକାକୀ ଭାବରେ ଦଳ ନିର୍ବାଚନ ଲଢ଼ୁଛନ୍ତି, ତ ତାକୁ ନେଇକି କିଭଳି ପ୍ରସ୍ତୁତ କରିବେ ସେ ନେଇକି ମଧ୍ୟ କାର୍ଯ୍ୟ କରୁଛନ୍ତି। ଆପଣ ଉଭୟ ଦଳଙ୍କୁ ଦେଖିବେ, ଉଭୟ ଦଳଙ୍କର ପ୍ରତିକ୍ରିୟା ଦେଖିବେ, ଉଭୟ ଦଳଙ୍କର ଷ୍ଟ୍ରାଟେଜି ଅଫ୍ ୱାର୍କ ଦେଖିବେ, ତ ଆମେ କହିପାରିବା ଯେ ଦୁଇଟି ଅପସନ୍ରେ କାର୍ଯ୍ୟ କରାଯାଉଛି ଦଳ ପକ୍ଷରୁ, ଯେ ଯଦି ଆଲାଏନ୍ସ ହେଉଛି ତାକୁ କିଭଳି ସାମ୍ନା କରାଯିବ, ତାକୁ ନେଇକି କିଭଳି ଦଳ ପ୍ରସ୍ତୁତ ହେବ, ଯଦି ଆଲାଏନ୍ସ ନ ହେଉଛି ତାହେଲେ ମଧ୍ୟ ଦଳ କିଭଳି 2024 ନିର୍ବାଚନରେ ଏକାକୀ ନିର୍ବାଚନ ଲଢ଼ିବେ ଏବଂ ଭଲ ପ୍ରଦର୍ଶନ କରିବେ, ଅଧିକ ପ୍ରତିଶତ ଭୋଟ ପାଇବେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ପୁରା ଆପଣ ଦେଖିବେ ସବୁକିଛି ରଣନୀତି ଏଇ ଉପରେ ହିଁ ଆଧାର ହେଇଛି। କାରଣ ଯଦି ଆପଣ କହୁଛନ୍ତି ଯେ କାହିଁକି ଆମେ କହୁଛୁ ଯେ ସମ୍ଭାବନାକୁ ଏଡ଼ାଇ ନ ଦିଆଯିବ, ଦେଖନ୍ତୁ ଦୁଇ ଦଳର ବର୍ତ୍ତମାନ ସୁଦ୍ଧା ନିର୍ବାଚନୀ ଇସ୍ତାହାର ଆସିନି। ନିର୍ବାଚନ ଇସ୍ତାହାର ହେଲେ ଗୋଟିଏ ପଟେ ସ୍ପଷ୍ଟ ହେବ ଯେ ମାନେ ରାଜ୍ୟ ସରକାରଙ୍କ ଉପରେ ବିଜେପି କିଭଳି ଭାବରେ ଟାର୍ଗେଟ କରୁଛି ବା କେତେ ଯେଉଁ ବିଭିନ୍ନ ପ୍ରସଙ୍ଗ ଯେଉଁଭଳି ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠେଇଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକୁ ସାମ୍ନାକୁ ଆଣୁଛନ୍ତି ନା ସେ ପ୍ରସଙ୍ଗକୁ ଆଣୁନାହାନ୍ତି, କେବଳ ମୋଦିଙ୍କ ଯୋଜନା, କେନ୍ଦ୍ରୀୟ ଯୋଜନାକୁ ନେଇକି ସେମାନେ ସାମ୍ନାକୁ ଯାଉଛନ୍ତି। ଏବଂ ଇଏ ଗୋଟେ ପ୍ରକାର କହିପାରିବା ଆମେ ଜଣାପଡ଼ିଯିବ ଯେ ଦଳର କିଭଳି ରଣନୀତି ରହିବ, ଦଳର କିଭଳି ଷ୍ଟ୍ରାଟେଜି ରହିବ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯିବ। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ସମାନ ଭାବରେ ବର୍ତ୍ତମାନ ନା ପ୍ରାର୍ଥୀ ଘୋଷଣା କରିଛି ନା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେଉଁ ଇସ୍ତହାର ଆଣୁଛି ବା କୌଣସି ପ୍ରକାର ସେଭଳି ଷ୍ଟେଟମେଣ୍ଟ ରହିଛି। ଆପଣ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଦେଖିବେ, ଲଗାତାର ଭାବରେ କିଛି ଦିନ ପୂର୍ବରୁ ଲଗାତାର ଭାବରେ ବିଜେପି ପକ୍ଷରୁ ଆରୋପ ଲଗାଯାଉଥିଲା, ବିଜେଡି ପକ୍ଷରୁ ପ୍ରତ୍ୟାରୋପ କରାଯାଉଥିଲା, ଏଭଳି ଗୋଟେ ଲଗାତାର ଚାଲିଥିଲା। କିନ୍ତୁ ଆପଣ ଦେଖିବେ କିଛି ଦିନ ହେଲା ସବୁ ଉଭୟ ଉଭୟକୁ ଆରୋପ ପ୍ରତ୍ୟାରୋପ ଟିକେ ସାଇଲେଣ୍ଟ ହେଇଛନ୍ତି, ସେଭଳି ଆରୋପ ପ୍ରତ୍ୟାରୋପ ହେଉନି, କେବଳ ଦଳର ଷ୍ଟ୍ରାଟେଜି କରାଯାଉଛି। ଏଇଠୁ ରାଜନୈତିକ ଯେଉଁ ସମୀକ୍ଷକମାନେ ଅଛନ୍ତି ତାଙ୍କର ଗୋଟେ ଯାହା ଆନାଲିସିସ୍ ହେଉଛି, ହୁଏତ ଦୁଇଟି ଅପସନରେ ଦଳ କାର୍ଯ୍ୟ କରିବ, ଅର୍ଥାତ୍ ପ୍ଲାନ୍ ଏ, ପ୍ଲାନ୍ ବି, ଏଇଭଳି ଭାବରେ ଦୁଇଟି ଅପସନରେ ଦଳ କାର୍ଯ୍ୟ କରିବ।
ଦଳ କାମ କରୁଛି ଏବଂ କିନ୍ତୁ ଆଉ ଗୋଟେ କଥା ବି ସତ୍ୟଜିତ ରହୁଛି, ଯେତେବେଳେ ଆମେ ଅପସନ କଥା କହୁଛେ, ଅପସନକୁ ଏକ୍ସପ୍ଲୋର ସିନା ଆମେମାନେ କରୁଛେ କିମ୍ବା ନେତାମାନେ କରୁଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କ ପାଖରେ ଉପଯୁକ୍ତ ମେସେଜ ପହଞ୍ଚୁନି। ଭୋଟର ମାନେ ବି କନଫ୍ୟୁଜନ ଭିତରେ ଅଛନ୍ତି କି ସେମାନେ କାହାକୁ ନିଜର ମାନେ ନିର୍ବାଚନରେ କାହାକୁ ମତଦାନ ଦେଇକି କାହାକୁ ଜିତେଇବେ। ହୁଏତ ଯେଉଁମାନେ ପାର୍ଟିକୁ ଦେଖି, ଦଳକୁ ଦେଖି ଯେଉଁମାନେ ଭୋଟ ଦେଇଥାନ୍ତି ସେମାନେ ବି କନଫ୍ୟୁଜଡ ଅବସ୍ଥାରେ ଅଛନ୍ତି। ତ ଏସବୁ ଭିତରେ କଣ ହେବ ଆଗକୁ ତାକୁ ତ ନେଇ ଚର୍ଚ୍ଚା। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେଇ ଜାଣିବାକୁ ଚାହିଁବୁ ଯେତେବେଳେ ଆମେ ଆଜ୍ଞା
ମୁଁ ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦଉନାହିଁ। ଯଦି ଏକାକୀ ଲଢ଼ନ୍ତି ଏବଂ ପରେ ଜିତି ସାରିଲା ପରେ ଯଦି ମେଣ୍ଟ ସରକାର ନହେବ ବୋଲି ସେ ସମ୍ଭାବନାକୁ ମୁଁ ମଧ୍ୟ ଏଡ଼େଇ ଦଉନାହିଁ। ମାନେ ଏବେ ଯଦି ମେଣ୍ଟ ନହେଲା ପରେ ମଧ୍ୟ ମେଣ୍ଟ ହେଇପାରେ।
ବର୍ତ୍ତମାନ ପାଇଁ ସ୍ଥଗିତ ରଖିକି ଇଲେକ୍ସନ ସରିଲା ପରେ ସେମାନେ ମଧ୍ୟ ମେଣ୍ଟ କରିପାରନ୍ତି। ଏ ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନା।
ହାତରେ 2 ମାସରୁ 2.5 ମାସ ରହିଲା ବର୍ତ୍ତମାନ ନିର୍ବାଚନକୁ। ନିର୍ବାଚନ ଏତିକି ସମୟ ଭିତରେ ସଫିସିଏଣ୍ଟ ରହୁଛି ଏତିକି ସମୟ କି ସେମାନେ ଯଦି ମେଣ୍ଟ ଆଗକୁ ଗଲା କିମ୍ବା ମେଣ୍ଟ ନହେଲା ବି ଦୁଇଟି ଯାକ ଅପସନରେ ସେମାନେ ନିଜର ପୁରା ୱାର୍କଆଉଟ କରିପାରିବେ?
ନୋମିନେସନ ପର୍ଯ୍ୟନ୍ତ ତ ଅଛି ସମୟ। ତାପରେ ଆମର ଠିକ ଅଛି, ଆମର ମେ 13, 20, 25 ଆଉ ଜୁନ 1ରେ ଆମର ହବ ଆଉ 4 ତାରିଖରେ ଆମର ଡିକ୍ଲେୟାର ହବ। ଆଉ ଥରେ ନୋମିନେସନ ଭିତରେ ଯାହା ହବାର କଥା ହବ, ମାନେ ପ୍ରି ଇଲେକ୍ସନ ମେଣ୍ଟ। ଆଉ ତାପରେ କଣ ହବ? ତାପରେ ଇଲେକ୍ସନ ସରିଲା ପରେ ଜୁନ 4 ତାରିଖ ପରେ କଥାବାର୍ତ୍ତା କଣ, କିଏ କେତେ ଜିତୁଛି, କିଏ କେତେ ଆସୁଛି ଏବଂ ହଙ୍ଗ ଆସେମ୍ବଲି ହେଇଯାଉଛି କି, ଏମିତି ବି ହେଇପାରେ, କହିହବନି। କାରଣ
ସବୁ ଭିତରେ ଆମ ହାତରେ ମାତ୍ର ଭୋଟରଙ୍କ କଥା ଯଦି ଟିକେ ଦେଖିବା, ଭୋଟରଙ୍କ ହାତରେ 2ରୁ 2.5 ମାସ ରହିଲା। ତା ପୂର୍ବରୁ ସେମାନେ କ୍ଲିୟର ହେଇଯିବାର ଆବଶ୍ୟକତା ଅଛି କି ସେମାନେ ମେଣ୍ଟକୁ ଭୋଟ ଦେବାକୁ ଯାଉଛନ୍ତି ନା ଅଲଗା ଅଲଗା ଦଳକୁ କିମ୍ବା ନିର୍ବାଚିତ ପ୍ରତିନିଧି ଯୋଉମାନେ ରହୁଛନ୍ତି, ଯୋଉମାନେ ପ୍ରାର୍ଥୀ ରହୁଛନ୍ତି ବିଭିନ୍ନ ଦଳର, ତାଙ୍କ ମୁହଁକୁ ଦେଖି ଭୋଟ ଦେଉଛନ୍ତି ନା କାହାକୁ ଦେଖି ସେମାନେ ଭୋଟ ଦଉଛନ୍ତି, ସେମାନେ ବି ତ କ୍ଲିୟର ଜାଣିବାର ଆବଶ୍ୟକତା ରହିଛି ସମୟ ଥିବା, ହାତରେ ସମୟ ଥିଲେ ହିଁ।
ତେଣୁ ଯେତେ ଶୀଘ୍ର ଶୀର୍ଷ ନେତୃତ୍ୱ ବିଜେପିର ଡିକ୍ଲେୟାର କରିଦେବେ, ସେତେ ଶୀଘ୍ର ସେମାନଙ୍କ କର୍ମୀମାନେ ଉତ୍ସାହିତ ହେବେ ବା ସେମାନେ ପ୍ରଚାରରେ ବାହାରିବେ। ଏବଂ ଯେଉଁମାନେ ବର୍ତ୍ତମାନ ଦେଖିବେ ବହୁତ ଭୋଟର ବର୍ତ୍ତମାନ ସାଇଲେଣ୍ଟ ଭୋଟର। ବର୍ତ୍ତମାନ ସେମାନେ କ'ଣ କରିବେ, କୁଆଡ଼େ ଯିବେ, କାହିଁକି ଯିବେ, କୌଣସି ନିର୍ଣ୍ଣୟ ବର୍ତ୍ତମାନ ନେଇପାରୁନାହାନ୍ତି। ବର୍ତ୍ତମାନ ଗୋଟେ ପ୍ରି ନୋସନ୍ ଥାଏ ନା, ମୁଁ ନିଶ୍ଚିତ ଭାବରେ ଏହାକୁ ଭୋଟ ଦେବି, ବର୍ତ୍ତମାନ ତାହା ହେଇପାରୁନାହିଁ। ତାପରେ ପୁଣି ଆହୁରି ବହୁତ ଫ୍ୟାକ୍ଟର ଅଛି, ଯେଉଁ ଫ୍ୟାକ୍ଟର ଗୁଡ଼ାକ ଆପଣଙ୍କର ଏଇ ଯେଉଁ ଭୋଟକୁ ପ୍ରଭାବିତ କରିବ। ଆଉ ତାପରେ ଆମର ଯେଉଁ ସମୟରେ ଇଲେକ୍ସନ ହେଉଛି, ସେ ସମୟରେ ଆମର ଦେଖନ୍ତୁ ହିଟ୍ ୱେଭ୍ ଚାଲିଥିବ, ଯେମିତି ଆଗରୁ ହେଇଥିଲା ଆମର ମେ 3ରେ ବୋଧେ ହେଇଥିଲା ବାତ୍ୟା, ସେଇଭଳିଆ ବି କିଛି ଗୋଟେ ଅସୁବିଧା ହେଇଯାଏ ତ ହେଇଯାଇପାରେ। ବା ଏମିତିରେ ଆମର କାଳବୈଶାଖୀ ତ ଆସୁଛି ଏବଂ ଗରମ ଅଛି, ତେଣୁ ଭୋଟ ପୋଲିଂ ହୁଏତ ପ୍ରଭାବିତ ହେଇଯାଇପାରେ। ତେଣୁ ଆମର।